ଖୋକି ମାଉସୀ କହୁନଥିଲା, ଚକର ଏଇଠି ଅଛନ୍ତି। ଏ ଶୁଣ, ତୁ ଏଇଠି ଥା ହେଲା, ମୁଁ ଯାଇକି ଦେଖେ ଚକର ଭାଇ କିଏ ନା ଭେଟିକି ଆସେ ହେଲା। ତୁ କୁଆଡ଼େ ଯିବୁନି, ହେଁ, ଏଇଠି ହେଇଥିବେ। ଭାଇ।
ଓ, ମୁଡ୍ ଖରାପ କରିଦେଲା ରେ।
ଭାଇ।
ଭାଇ, ସକାଳୁ ସକାଳୁ ଭିକାରୀ ଲୋକ କୋଉଠୁ? ଆରେ ହେଇ, ତମେ ସିନା ଗାଁ ଗଣ୍ଡାରେ ଭିକ ମାଗିବ, ଇଟା ଭିତରେ ଭିକ ମାଗିଲେ କଣ ମିଳିବ? ଇଟା ମିଳିବ।
ଭାଇ, ମୁଁ ଭିକାରୀ ନୁହଁ ମ।
ଆଉ?
ମୁଁ ଶୁକ।
ଶୁକ?
ହଁ।
କୋଉ ଶୁକ ବେ?
ଏ ଭାଇ, ଏଠି ଚକରା ଭାଇ କିଏ କହୁନ ଭାଇ।
ଚକର ଭାଇକୁ ତୁ ଜାଣିନୁ? ସହରକୁ ଖୋଜିବାକୁ ପଳେଇ ଆଇଛୁ। ଏଡ ବଡ ସହର ତୁ ପାଇବୁ? ମୁଁ ନିଜେ ଚକରା।
ତମେ ଚକରା ଭାଇ?
ହଁ, ଆଧାର କାର୍ଡ ଦେଖିବୁ?
ଭଲ ହେଲା ଆଉ। ନା ନା, ଏ ଭାଇ, ଭାଇ।
ଆଁ?
ଆମକୁ ନା ଖୁକି ମାଉସୀ ପଠେଇଛି।
ହଁ। ଖୁକି ମାଉସୀ ସେଟା କିଏ ବେ?
ଭରତପୁର, ଭରତପୁର ଗାଁ।
ଓ, ସେ ମୋ ବୁଢୀ।
ଖୁକି ମାଉସୀ।
ବୁଢୀ ଆଇସେ। ଆରେ, ତା ଦେହ ଭଲ ନାହିଁ।
ଭଲ ଅଛନ୍ତି।
ଓ, ସେଇ କଥା କହିବୁ ବୋଲି ଭୁବନେଶ୍ୱର ଏତେ ଆଇଛୁ?
ନା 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 ନା।
ଆଉ କଣ?
ଏ ଭାଇ।
ଆଁ?
ସେ ନା ଆମକୁ ପଠେଇଛନ୍ତି, ତମେ ଏଠି ଗୋଟେ ମତେ କାମ ଦବ।
କାମ କରିବା?
ହଁ।
ଆରେ, ତୋର ଗାଡି ଷ୍ଟେରିଂ ବଙ୍କା ଅଛି, ଗାଡି କଣ ସିଧା କରିବ?
ଚକରାଇ।
କରିବୁନୁ।
ତମେ ଜାଣିନ ହେ, ମୋର ସିନା ଗୋଟେ ହାତ ସିନା ଛୋଟା, ହେଲେ ଏ ହାତରେ ଯେତିକି ବଳ ଅଛି, ଏଠି ଯେତେ ସବୁ କାମ ମତେ ପରେ ଏକା ନିଅଣ୍ଟ।
ହଁ, ବଢିଆ ବଢିଆ। ଆରେ, ତୋ ନାଁଟା କଣ କହିଲୁ?
ଶୁକ।
ଆରେ ଶୁକ, ଏ ଯୋଉ ବାହାର ଯୋଉ ସ୍ତ୍ରୀ ଲୋକଟି ଠିଆ ହେଇଛି, ସେ କିଏ କିରେ? ତୋ ସମ୍ପର୍କୀୟ?
ସିଏ?
ହଁ।
ସେ ବା ମୋ ସ୍ତ୍ରୀ।
କଣ ତାଙ୍କ ନାଁ?
ଶାରୀ।
ଶାରୀ ନାଇଁ, ପୁରା କ୍ଷୀରି ଭଳିଆ ହେଇଛି। ଏ ଶୁଣୁ, ଏ ମୋର କହିବା କଥା, ତାକୁ କାଇଁ ବାହାର ଠିଆ କରୁଛୁ? ତା ଛଡା ତୋ ମୁହଁଟାକୁ ଦେଖି ଦେଖି ମୁଁ କେତେବେଳୁ ବୋର ହେଇଗଲା। ନା, ଭଲ ଲାଗୁନି, ଭଲ ଲାଗୁନି। ଭିତରକୁ ଡାକେ, ସିଏ ଟିକେ ଆସୁ, ତାପରେ କଥାବାର୍ତ୍ତା ହବ ନା।
ମୁଁ ଡାକି ଦଉଛି।
ଯା ଯା ଯା, ଯା।
ଶାରୀ, ଏ ଶାରୀ। ଶାରୀ, ଏଇ ଯୋଉ ଚକର ଭାଇ ନୁହଁ, ସେ ବା ଏଇଠି ଅଛନ୍ତି। ଦେଖାଗଲା। ହଁ, ଏ ଦେ ଦେ, ଆମକୁ ଡାକୁଛନ୍ତି, ଚାଲ ଚାଲ ଚାଲ, ଆ ଯାଉନ, ଛାଡ଼, ଚାଲ, ଦେଖିଲେ କଣ ହେବେ? ଆଉ ଗୋଟେ ଗଲା, ଆଉ ଦେଖାଗଲା, ଭଲ ହେଲା। ଚକରେ ଚକରେ ଚକର ଶାରୀ।
ଶାରୀ। ଆରେ ଶୁକ, ମୋ ମନ ଭାରି ଦୁଃଖରେ।
କାହିଁକି?
ଏ ମୋ କହିବା କଥା କଣ କି, ଆକୁ ସତରେ ବାହା ହେଇଛୁ ନା ଜଡି ମନ୍ତ୍ର କରି ନେଇ ଆଇଛୁ? ଏ ଦେଖ କାହାକୁ କଣ ମିଳିଛି। ଆରେ ଶାରୀ, ସତରେ ତ ଘଇତା ନା ଆଉ କିଏ ବା?
ହଁ ବା।
ଆରେ ସତରେ ତ ଘଇତାଟି? କଣ ମଜା କରୁଛୁ ନା?
ଓ, ଏଇ ଯୋଉ ଉ କହୁଛି ତ ଚକରାଇ, ମୋ ସରି ନା କଥା କହିପାରେନି ପରା।
ବିଚାରୀ ଗୁଙ୍ଗି ନା?
ହଁ।
ଆ ଶୁକ, ହେଇଗଲା।
କଣ?
କାମ ହେଇଗଲା ବୋଲି ଜାଣେ। ତୋର ଷ୍ଟେରିଂ ବଙ୍କା, ଗୋଡ଼ ପୁରା ବଙ୍କା, ସିଏ କଥା କହିପାରୁନି, ଗୁଙ୍ଗି। ତମକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ ରଖିଦେବେ ମତେ ଲାଗୁଛି।
ଭାଇ, କାମଟା ମିଳିଯିବ ତ?
ମଲା। କିନ୍ତୁ ମୁଁ ଯାହା କହିବି ମାନିବ, ସାରଙ୍କ ଆଗରେ ସବୁ ହଁ ହଁ ମାରିବ। ଥରେ ଖାଲି ରହିଗଲା ପରେ ସଇଲା, ସେଟଲ ହେଇଗଲୁ, ପଇସା ପତ୍ର ପାଇଲୁ, ବୁଝିଲୁ?
ହଁ।
ଏଇ ଶୁଣୁ, ରହିଥା, ମୁଁ ସାରଙ୍କ କତିରେ କଥା ହେଇଛି, ତୁ ଆଉ ଟେନସନ ନବୁନୁ। ତୁ ଗୋଟେ କାମ କର, ତୁ ସେଠି ବଇଥା, ବାବୁ ଆସି ତୋତେ ଡାକିଦେବି ଆଉ।
ଏଇ ଏ ଶୁଣ, ଚକରାଇ କହିଲେ ବାବୁ ଏଇନା ଆସିନାହାନ୍ତି, ବାବୁ ଆସିଲେ ସେ ଆମକୁ ଡାକିବେ ଆଉ କଥା କରି କାମ ରଖିଦେବେ ହେଲା। ଚାଲ ଆମେ, ହଁ, ଚାଲ ଆମେ ସେଠି ବସିଥିବା, ଚାଲ। ହଁ ଚାଲ, ହଁ ଚାଲ, ଡାକିବେ ତ। ଚାଲ ଚାଲ ଚାଲ, ଆସ, ଆମେ ଏଠି ବସିଥିବା, ଚାଲ ଚାଲ।
ସାରି।
ସବୁ ସାଇଜ କରି ଇଟା ରଖ, ଗୋଟେ ଇଟା ଭାଙ୍ଗିଲେ ସାର୍ କହୁଛି ତୁମ ପିଠରୁ ଚମଡ଼ା ଛଡ଼େଇଦେବେ। ହଁ, ବାବୁ ଆଇଲେଣି, ବାବୁ ଆସନ୍ତୁ। ଆଜ୍ଞା ସୁଖ, ତୋ ଦୁଃଖ ତ ପଳେଇଲା, ଆଉ କଣ? ଆରେ ଦୁଃଖ, ସରି, ତୋ ନାଁଟା କଣ? ସୁଖ ଦୁଃଖ ଥିରେ ଲାଗି ରହୁ ତ ମୁଁ ଜାଣିପାରୁନି ତୋ ନାଁଟା କଣ। ମୁଁ ତୋ ବିଷୟରେ ବାବୁଙ୍କ ସହ ସବୁ କଥାବାର୍ତ୍ତା ହେଇଯାଇଛି, ହେଲା। ଆଉ ମୁଁ କଣ କହୁଥିଲି କି, ସାର୍ ଯାହା କହିବେ ସବୁ ସବୁ ହଁ ମାରିବ, ବୁଝିପାରିଲୁ? ତୋ ତ ହଁ ମାରିଲି ନା ମାରିଲି ସେଇଆ। ତୁ ଆ, ବାବୁ ଡାକୁଛନ୍ତି, ଜଲ୍ଦି ଜଲ୍ଦି ଆ, ବାବୁ ନମସ୍କାର କରିବେ। ଆସ ଆସ ଆସ, ଏପଟେ ଆସ, ଏପଟେ ଆସ। ବୁଝିଲି ଶୋକ, ତୋ ବେଳା ଭଲ, ଆଜି ପଳେଇ ଆଇଲୁ। କାଲି ଆଇଲୁ ତୁ ମତେ ଆଉ ପାଇନଥାନ୍ତୁ, ହେଲା। ପଦ୍ମିନୀ ବସ ଚଢିକି ମୁଁ କୋରାପୁଟ ପଳେଇଥାନ୍ତି, ଗୋଟେ ଅଲଗା କାମ ହେଇଛି ନା।
ଯାଅ, ଆମେ ଠିକ ସମୟରେ ଆସି ପହଞ୍ଚି
ଆଉ ତୁ ଆଇଛୁ ବୋଲେ ନା।
ଏ ଚକରା ଆଇଛନ୍ତି ଆଉ।
ଆ ଆ।
ଏବେ ରାତିରେ କିରେ ଟ୍ରାକ୍ଟର ଲୋଡ ହବ, ହେଲା। କାଲି ଛୁଟିରେ କହିଦଉ ସମସ୍ତଙ୍କୁ। ମନ ଇଚ୍ଛା କଣ ଛୁଟି କାଲି ମାଗୁଛ? କାମ କର।
ବାବୁ।
ହଁ, ହେଲା।
କଣ ବାହାରିଥିଲେ କି? ନାଇଁ, ମୁଁ କଣ କହୁଥିଲି କି, ମୁଁ ଯୋଉ କହୁଥିଲି, ଆସ।
କଣ ଏ କଣ କହୁଛୁ?
କାମ କରିବା, ନମସ୍କାର କରୁନୁ, ହାତ କଣ
ଆଜ୍ଞା।
କାମ କରିବା ଷ୍ଟାଫ ଭର୍ତ୍ତି ଇଏ।
ସୁକ ଶାରୀ।
ବେ, ଇଏ ହ୍ୟାଣ୍ଡିକ୍ୟାପ୍ଟା କଣ କାମ କରିବ?
ଏ ହାଣ୍ଡିକ୍ୟାପଟାକୁ କୁହନି।
ଆଉ?
ଏତିକି ଖାଲି କହିଦେଲୁ, ତୁ କଣ କରିବୁ, ତୋ ଷ୍ଟେରିଂ ବଙ୍କା। ହେ, ଏଇଟା ସିନା ରହିଯାଇଛି, ଏଇଟା ପୁଆ ଅଛି, ଏଇଟା ଏଇଟା କହୁଛି ବାଘର ବଳ। ତା ଛଡା ତା ବଳ ଏଇଠି ନାହିଁ, ସେଇଠି ସେଇଠି ଦେଖୁନାହାନ୍ତି। ଆଜ୍ଞା ବାବୁ, ମୁଁ ଏଇନା 7 ଦିନ ପର୍ଯ୍ୟନ୍ତ କେଉଁଝର ପଳେଇବି, ସାଡ଼େ ମୋର କାମ। ତମ ନିଜର କହିଲେ ଏଠି କେହି ନାହାନ୍ତି, ନିଜର କହିଲେ ମୁଁ, ମୋ ନିଜର ସିଏ, ତେଣୁକରି ଟିକେ ରଖିଦିଅନ୍ତୁ।
ତୁ ଯାହା କରୁଛୁ କର।
ଆପଣଙ୍କୁ ମୁଁ କହିନଥାନ୍ତି, ମୋର ଯୋଉ ମାଉସୀ ଅଛି, ଆମରି ଗାଁରୁ ସିଏ ଆଇଛନ୍ତି। ସିଏ ମୋତେ ଏଡ଼ିଠୁ ଏଡ଼ ବଡ଼ କରିଛନ୍ତି, ତାରି କଥା ଟିକେ ବୁଝିବାକୁ ପଡ଼ିବ, ଇମୋସନ କଥା ଟିକେ ରଖିଦିଅନ୍ତୁ ଆଜ୍ଞା।
ହଉ।
ଭଲ ପିଲା ଆଜ୍ଞା।
ଯାହା କରିବା କଥା କର, ମତେ କହନି, ଯା ଯା।
ଏ ଚାଲ ଚାଲ ଚାଲ, ସାର୍ ଆଜି ହେଲେ, ଚାଲ ଚାଲ ଚାଲ।
ଚାଲ ଚାଲ, ହେଇଗଲା ହେଇଗଲା କାମ।
ସାର୍, ଟିକେ କଥା ଥିଲା। ଇଏ ଟିକେ ଇଏ ଏତେ ବାଟରୁ ଆଇଛନ୍ତି, ଛୁଆ ଗୁଡ଼ା କିଛି ଖାଇନାହାନ୍ତି, ଟିକେ ଖାଇଥାନ୍ତେ। ତା ଛଡ଼ା ଆମର ଯୋଉ ମଶା ରଖେଇ ଦଉନାହାନ୍ତି, ମଶା ଟିକେ କିଣିଥାନ୍ତି। ତା ଛଡ଼ା ସପ ଗୋଟେ ନାହିଁ, ସପ ଗୋଟେ କିଣା ହବ। ଟଙ୍କା 2000 ହବ କି?
ତ ଖର୍ଚ୍ଚ ରଖେ, ତୁ ଖର୍ଚ୍ଚ କର, ଯା।
ଖାତାଟା ପକେଇଦେବି ଆଉ।
ଆରେ ଯା, ଯା କରୁଛୁ କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଜଲ୍ଦି କର ରେ, ଗାଡି ଲାଗିବ, ହେଲା, ଜଲ୍ଦି କର, ଏ ଜଲ୍ଦି କର, ଚାଲ।
ଝୁଣ୍ଟିବ, କଣ କରିବ, କଣ ହବ? ଆସ, ଝୁଣ୍ଟିବ ପଡ଼ିବ ପୁଅ ଯାଇ କଣ ହବ? ମାଉସୀକି ଯାଇ କହିବ ପିଲାଟା ଆମ କଥା ବୁଝିଲାନି, କଣ ହବ? ଆସ ଆସ ସୁଖ, ଆ ଆ ଏପଟେ ତମେ ଏପଟେ ରହିବ। ଆଁ? ଘର ଦେଇଦେଲି, ଆଉ ଟେନସନ ନାହିଁ। ଓକେ, ଶୁଣ, ତମେ ଯାଇକି ଭିତରକୁ କବାଟ ଦେଇଦବ, ଏ ଜାଗା ଭଲ ନୁହଁ। ଆରେ ହେ, ତମେ ତ ଗାଁରୁ ଆଇଛ, ତୁ ତ କିଛି ଆଣୁଥିବୁ, ମଶା ନାହିଁ, ସପ ନାହିଁ। ତା ଛଡ଼ା ତମେ କେତେବେଳେ ଆଇଲଣି, ଖାଇନଥିବ। ଭାଉଜ, ଗୋଟେ କାମ କର, ମୁଁ ଏବେ ନେଇଯାଉଛି ସୁଖକୁ ବଜାରରୁ, ତା ପାଇଁ ସପ ଗୋଟେ କିଣିଦେବି। ମଶା ବହୁତ ହଉଛନ୍ତି, ମଶାରୀ ଗୋଟେ କିଣିଦେବି, ହେଲା। ଆଜି ଖାଇବା ପଠେଇଦେବି, ଖାଇଦବ, ହେଲା। ବାଗେଇକି ରହିବ, ଭିତର ପଟୁ କବାଟ ଦବ। ତା ଛଡ଼ା ଦେଖୁଛ ବାବୁଙ୍କର ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି ଦେଖିପାରୁଛୁ ତ? ବାବୁଙ୍କର ସବୁ ବଡ଼ ଫ୍ୟାକ୍ଟ୍ରି, ସବୁ ବଡ଼। ଏକରେ ବର୍ଷା ଦିନ ସାପ, କଙ୍କଡ଼ା ବିଛା, ବିଛା, ବାଘ ଭାଲୁ ବି ଅଛନ୍ତି, ବ୍ୟସ୍ତ ହୁଅନି। ତେଣୁକରି ଶୋଇଲା ବେଳେ ମୁଣ୍ଡ ତଳେ ଏଇ ସାଇଜ ରଡ଼ ରଖିବ। ହେଇ, ଚାରିଆଡ଼େ ଦେଖ କେହି ନାହାନ୍ତି। ଯଦି ବିପଦରେ ପଡ଼ିବ ତାହେଲେ କେହି ଶୁଣିବେନି ନା, ମୁଁ ଥିବି, ମୁଁ ତ କେଉଁଝର ପଳେଇବି 7 ଦିନ ପାଇଁ। ତେଣୁ ଭାଉଜ, ଏଠି ସତର୍କ ରହିବ, ଏଠି କାହାକୁ ବିଶ୍ୱାସ ନାହିଁ। ରଡ଼ ରଖିକି ଶୋଇବ। ଏ ଶୁଣ, ଗୋଟେ କାମ କର, ତୁ ବାବୁ ଛାଡ଼ିଦିଆ, ମୁଁ ବାହାରେ ଅପେକ୍ଷା କରୁଛି, ମାର୍କେଟ ତୁ କିଣି ଆଣିବି ଗଲୁ। ଭାଉଜ ରହିଲା, ଯାହାହେଲେ ମୁଁ ଜଣେଇବ। ହଁ।
ଏ ଚାଲ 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 ଚାଲ, ହଁ ହଁ ହଁ।
କଣ ଦେବି?
ଚାଲ ଚାଲ, ତତେ ଛାଡ଼ି।
ହୁଁ। ଆଁ?
ଥା ହେଲା, ମୁଁ ଆଉଛି।
ଭାଉଜଙ୍କ କବାଡ଼ି ଦେବେ, ବାବୁଜୀ, ଭି କବାଟ ଦେଇଦିଅ।
ହଁ ହଁ।
ସାପ ଅଛି। ଆ ଆଇଲେ ଆ।
ଯାହା କୁହ ଚକ୍ର, ତମେ ବି ନା ଭାରି ମଜାଳିଆ ଲୋକ। ଶାରୀ, ଶୁଣୁନୁ, ତୁ କ'ଣ ମୋ ଉପରେ ରାଗିଛୁ? କଣ ମୁଁ କ'ଣ ପଚାରୁଛି ପରା, କହୁନୁ। ତୁ ମୋ ଉପରେ ରାଗିଛୁ, ମୁହଁ ଖୋଲି ସିନା କହିପାରୁନୁ। ମୁଁ କ'ଣ ଦେଖିପାରୁନି ତୁ ରାଗିଛୁ ବୋଲି? ହ୍ୟାଲୋ, କହୁନୁ କ'ଣ? ହଁ, ମୁଁ କ'ଣ ପଚାରୁଛି ପରା, ତୁ ମୋ ଉପରେ ରାଗିନୁ? ରାଗିନୁ? ହଁ, ଖାଲି ସିନା ମୁହଁରେ ଖାଲି ଏମିତି ନା କହିଦଉଛୁ, ତୋ ମୁହଁ ପରା କହୁଛି ତୁ ମୋ ଉପରେ ରାଗି ପୁରା ନିଆ ହେଇଛୁ। ଗୋଟେ ଭୁଲ ହେଇଗଲା ଆଉ। ହେଲେ ହେଲେ ସେ ସନିଆ, ତାକୁ ତ ମୁଁ ହାଣି ଦେଇଥାନ୍ତି। ହେଲା। କ'ଣ? ହଁ, ଆଲୋ ପିଇବିନି। ଆଲୋ ଆଲୋ, ମୁଣ୍ଡ କାହିଁ ଛୁଇଁବି? ଆଲୋ ପିଇବିନି। ହଉ, ମୁଁ ତ ମୁଣ୍ଡ ଛୁଇଁ କହୁଛି, ଆଜିଠୁ ଆଉ ପିଇବିନି, ହେଲା? ଖୁସି? ହ୍ୟାଲୋ ହ୍ୟାଲୋ, ଏଇ ତୁ କ'ଣ ସତରେ ମୋ ଉପରେ ରାଗିଛୁ? ହଇଲୋ, ସତରେ ରାଗିନୁ? ସତରେ ରାଗିନୁ ତ? ସତ? ଆଲୋ କହୁନୁ। ଏଁ? ଶାରୀ, ଏ ଶାରୀ, ଶାରୀ ଆଇଲୁ, ଆ ଆ, ଏ ଆଇଲୁ, ଆ ଆ, ଏ ଶାରୀ ନେ ନେ। ଏଇଟା ଆଲୋ, ଏଇଟା କୁକୁଡ଼ା ମାଉଁସ, ଖାଲି ଗନ୍ଧ ହଉଛି। ଏଇ ନେଲୁ ନେଲୁ ପଇସା। ଆରେ ମୋ ପାଖରେ ପଇସା କାଇଁ ଆଣିବି? କିଏ ଦେଇଛି କହିଲୁ? ବାବୁ, ବାବୁ ଦେଇଛନ୍ତି। ବାବୁ ନା ଭାରି ବଢିଆ ଲୋକ। ସେ ନା ଆମ କଥା ସବୁ ଜାଣିଛନ୍ତି। ପୁରା ଗୋଟି ଗୋଟି ମତେ କହିଲେ, କହିଲେ ତୁ ବ୍ୟସ୍ତ ନା, ମୁଁ ଅଛି। ଏ ସାରି, ଆମ ଦୁଃଖ ଗଲା। ଏ ଦେଖୁନୁ, ଏଇ ମତେ କହିଲେ, ଏନେ ମାଉଁସ ନେ, ସାରିକି କହିବୁ ଟିକେ ରାନ୍ଧିବ, ହେଲା। ବାବୁ ବି ଆଇବେ ବା। ହଉ ହଉ। ଏ ସାରି ସାରି, ଶୁଣ ଶୁଣ, ତୁ ଧଇଲୁ ଆଗ ଧ। ଏ ଶୁଣ, ଏ ସାରି, ବାବୁ ନା ଆଉ ମତେ କହିଛନ୍ତି, ସେ ଖାଲି ମତେ କିଛି ପଇସା ଦେବେ। କଣ ତ ଗୋଟେ କହିଲେ, କିସ ପାଇଁ ଦେବେ, ଆଉ ଆମେ କାମ କରି ସୁଝିଦବା, ହେଲା। ସାରି, ଶୁଣିଛି ଏଇଠୁ ଅଳ୍ପ ବାଟ ଗଲେ ପୁରୀ ପଡ଼ିବ। ବାବୁ ଯୋଉ ପଇସାଟା ମତେ ଦେବେ, ମୁଁ ତତେ ନେଇକି ପୁରୀ ଯିବି। ଅନେଇଲୁ, ସମୁଦ୍ର ଭିତରେ ଟିକେ ବୁଡ଼ିବା, ହେ ତାପରେ କାଳିଆ ଦର୍ଶନ କରିବା, ଅବଢ଼ା ବି ଆଣିଦେବି, ତାକୁ ଖାଇବୁ, ହେଲା। ଏଇ ଏଇ ତାପରେ ତୋ ରାଗିବୁନି। ତୁ ଡରନି ସାରି, ମୁଁ ଅଛି, ହେଲା। ବାବୁ, ଖାଲି ଏ ତୁ ଗଲୁ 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 ଗଲୁ, ଯା ଯା